କଟକରେ ପୁଣି ଜଣ୍ଡିସ୍ ଆତଙ୍କ। ସାହିକୁ ସାହି ଡେଇଁବାରେ ଲାଗିଛି ଜଣ୍ଡିସ୍। ସହରର ଶିଖରପୁର ଅଞ୍ଚଳରେ ସରକାରୀ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଥିବା ବେଳେ ବେସରକାରୀ ଭାବେ ଏହି ସଂଖ୍ୟା ଅଧିକ ବୋଲି କୁହାଯାଉଛି। 2 ଦିନ ତଳେ ଶିଖରପୁର ତଳସାହି ଅଞ୍ଚଳରେ 15 ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ନଦୀକୂଳ ସାହିରେ ବି ଜଣ୍ଡିସ୍ରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରେ ପାଇପ୍ ଲାଇନ୍ ଓ ଡ୍ରେନ୍ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଜଣ୍ଡିସ୍ ବ୍ୟାପିବା ପରେ ପ୍ରଶାସନର ଚେତା ପଶିଛି। ପ୍ରଭାବିତ ଅଞ୍ଚଳରେ ପାଇପ୍ ଲାଇନ୍ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ସିଏମ୍ସି ଓ ପିଏଚ୍ଡି ପକ୍ଷରୁ ସ୍କ୍ୱାଡ୍ ଗଠନ କରାଯାଇ ପାଇପ୍ ଲାଇନ୍ ଯାଞ୍ଚ କରାଯାଉଛି। ସେପରି ଡ୍ରେନ୍ ସଫେଇ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ସଚେତନତା କାମରେ ନିୟୋଜିତ କରାଯିବା ସହିତ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଥିବା ସ୍ଥାନୀୟ ବିଧାୟକ କହିଛନ୍ତି।
ଡ୍ରେନ୍ ପାଇଁ ତ ଆମେ ସବୁ ପ୍ରତିବର୍ଷ ପାଣି ପାଇଁ, ଡ୍ରେନ୍ ପାଇଁ ସବୁ ବର୍ଷ କହୁଛୁ, ସବୁ ବର୍ଷ ସେଇ ପ୍ରତିଶ୍ରୁତି। ଆଉ କ'ଣ? ବର୍ଷା ଦିନେ ହଇରାଣ, ଆଉ ଏଇ ଯେଉଁ ଆମର ଦଣ୍ଡିସ୍ ପାଇଁ ବି ହଇରାଣ। ଜୋବ୍ରାରେ ହେଇଥିଲା, ସେଥିପାଇଁ ବି ଆମେ କହିଥିଲୁ ଜୋବ୍ରା ହେଲାଣି, ଶିଖରପୁର ହେଇପାରେ।
ପାଇପ୍ ଲାଇନ୍ର ସ୍ଥିତି ବର୍ତ୍ତମାନ ବହୁତ ପୁରୁଣା କନେକ୍ସନ୍ ଗୁଡ଼ାକ ଅଛି। କାଳେ କେଉଁଠି କ'ଣ ଯାହା ମାନେ ଛିଦ୍ର ହେଇଥିବ ବା ସେଥିରେ କିଛି ପାଣି ଦୂଷିତ ହେଉଥିବ, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚେକିଂ, ଘର ଘର ଚେକିଂ ଚାଲିଛି ଏବଂ ଆଉ ଯେଉଁ ବର୍ତ୍ତମାନ କିଛି ନୂଆ ପାଇପ୍ ଲାଇନ୍ ମଧ୍ୟ ଆମେ ବଦଳେଇବୁ ବର୍ତ୍ତମାନ।
ବର୍ତ୍ତମାନର ସ୍ଥିତି କଣ୍ଟ୍ରୋଲ ଅଛି। ପହରଦିନ ନିଜେ ଆସିଥିଲି ଖବର ପାଇ ଜଣ୍ଡିସ୍ ଶିଖରପୁର ଅଞ୍ଚଳରେ ଏ ତଳସାହିରେ ଆକ୍ରାନ୍ତରେ ପ୍ରାୟ 15 ଜଣ ଆକ୍ରାନ୍ତ ହୋଇଛନ୍ତି ଜଣ୍ଡିସ୍ରେ। ସେଥିପାଇଁ ଯେତେ ଦୂର ସମସ୍ତଙ୍କୁ ଜିଲ୍ଲାପାଳ, କମିଶନର, ମେୟର ସମସ୍ତଙ୍କୁ କୁହାଯାଇଥିଲା ଏବଂ ପଦକ୍ଷେପ ନିଆଯାଉଛି। ପିଏଚ୍ଡିର ସମସ୍ତ ପାଇପ୍ ଲାଇନ୍ ମଧ୍ୟ ବଦଳା କାର୍ଯ୍ୟକ୍ରମ ଆରମ୍ଭ ହେଇଛି।